ଆପଣମାନଙ୍କୁ ପିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ରେଚନ ସମ୍ପର୍କିତ ପରୀକ୍ଷା ଉପଯୋଗୀ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି କେଉଁଠୁ ମିଳେ? ଉତ୍ତର ଆମେ ପାଇବା, ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, ରେଚନ କହିଲେ କ'ଣ ବୁଝ? ଉତ୍ତରରେ ଆମେ ପାଇବା, ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ଫଳରେ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହି ଶରୀର ସୁସ୍ଥ ରହିବା ପ୍ରକ୍ରିୟାକୁ ରେଚନ କୁହାଯାଏ। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା, ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ରେଚନ ତନ୍ତ୍ର ମାଧ୍ୟମରେ ଶରୀରର କେଉଁ କାର୍ଯ୍ୟ ହୋଇଥାଏ? ଉତ୍ତରରେ ଆମେ ପାଇବା, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଏବଂ ଶରୀର ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଏମୋନିଆ ଶରୀରର କ'ଣ କରେ? ଉତ୍ତର ଆମେ ପାଇବା, ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ ଓ ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ଅଟେ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ଜଳଚର ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା କିପରି ହୋଇଥାଏ? ଉତ୍ତରରେ ଆମେ ପାଇବା, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସେହିପରି 6 ନମ୍ବର ପ୍ରଶ୍ନଟି ରହିଛି, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀମାନେ ୟୁରିଆ ତ୍ୟାଗ କରିଥାନ୍ତି? ଉତ୍ତରରେ ଆମେ ପାଇବା, ରେଚନ ପ୍ରକ୍ରିୟା ମାଧ୍ୟମରେ ମଣିଷ ତଥା ଅନ୍ୟାନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରନ୍ତି। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ସେହିପରି ଏଠାରେ 7 ନମ୍ବର ପ୍ରଶ୍ନଟି ରହିଛି, ରେଚନ ମାଧ୍ୟମରେ କେଉଁମାନେ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି? ଉତ୍ତର ଆମେ ପାଇବା, ପକ୍ଷୀ, ସରୀସୃପ, ପତଙ୍ଗମାନେ ରେଚନ ମାଧ୍ୟମରେ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସନ କରିଥାନ୍ତି। ସେପରି 8 ନମ୍ବର ପ୍ରଶ୍ନଟି ରହିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ କିପରି ୟୁରିଆ ଉତ୍ପନ୍ନ ହୋଇଥାଏ? ଉତ୍ତରରେ ଆମେ ପାଇବା, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ସେହିପରି 9 ନମ୍ବର ପ୍ରଶ୍ନଟି ରହିଛି, ୟୁରିଆ କିପରି ମୂତ୍ର ସହ ଶରୀରରୁ ନିଷ୍କାସିତ ହୋଇଥାଏ? ଉତ୍ତରରେ ଆମେ ପାଇବା, ୟୁରିଆ ଜଳରେ ଦ୍ରବଣୀୟ ହୋଇଥିବାରୁ ଏହା ରକ୍ତରେ ମିଶି ବୃକକରେ ପହଞ୍ଚେ ଓ ସେଠାରେ ରକ୍ତରୁ ୟୁରିଆ ଅଲଗା ହୋଇ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ନିଷ୍କାସିତ ହୋଇଯାଏ ବା ବାହାରିଯାଏ। ତେଣୁ ଏହିପରି ଆମେ ଲାଇଫ୍ ସାଇନ୍ସରେ ଥିବା ଦଶମ ଶ୍ରେଣୀରେ ରେଚନ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 10 ନମ୍ବର ପ୍ରଶ୍ନଟି ରହିଛି, ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ କାହିଁକି? ଉତ୍ତରରେ ଆମେ ପାଇବା, ପତଙ୍ଗ ଓ ସରୀସୃପମାନଙ୍କର ରେଚନ ଦ୍ୱାରା ସୃଷ୍ଟି ହେଉଥିବା ଜଳରେ ଅଦ୍ରବଣୀୟ ୟୁରିକ୍ ଏସିଡ୍ ମୂତ୍ର ତିଆରି ପରେ ଅଲଗା ହେବା ଫଳରେ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନଃଶୋଷିତ ହେବା ଯୋଗୁଁ ଏମାନେ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା।